ଝାରସୁଗୁଡ଼ା ବାଇ ଇଲେକ୍ସନ ତ ନୈରାଶ୍ୟଜନକ, ଖାଲି ନୈରାଶ୍ୟଜନକ ବୋଇଲେ ବି ବୋଧହୁଏ ଯଥେଷ୍ଟ ହେଉନାହିଁ, ଅନ୍ୟ କିଛି ଶବ୍ଦ ନାହିଁ ମୋ ପାଖରେ। ନିଶ୍ଚିତ ଭାବରେ ଏକଥା କଂଗ୍ରେସର ଗଡ଼ ଥିଲା ଝାରସୁଗୁଡ଼ା ଏବଂ ତିନିଥର ଯିଏ ବିଧାୟକ ଥିଲେ ତାଙ୍କର ପୁଅ ଏଥର ନିର୍ବାଚନ ଲଢ଼ୁଥିଲେ। କଂଗ୍ରେସ ସଂଗଠନ ଦୁର୍ବଳ, ଏଥିରେ ମାନିବାକୁ ପଡ଼ିବ। ଗାଲୁଆମି କଲେ କିଛି ଲାଭ ନାହିଁ। ଆମର ଗୋଟେ ଅଭାବ ହେଇଛି, ସେଇଟା ହେଉଛି ଆତ୍ମଚିନ୍ତନ କରାଯାଉ ନାହିଁ। ପ୍ରତ୍ୟେକ ନିର୍ବାଚନ ହାରିଲା ପରେ ନେତୃବୃନ୍ଦ ବସିକରି ଆତ୍ମଚିନ୍ତନ କରିବା କଥା। କିଏ କାହା ବିରୁଦ୍ଧରେ କହୁଛି ବୋଲିକରି ହୃଦୟ ଭିତରକୁ ନେବା ଉଚିତ ନୁହେଁ ଏବଂ ଆମେ ଆତ୍ମଚିନ୍ତନ କରି କ'ଣ କଲେ ଲୋକଙ୍କ ଆସ୍ଥାଭାଜନ ହେଇପାରିବା, ଏ ନିଷ୍ପତ୍ତିକୁ ଯଦି ଆମେ ପହଞ୍ଚି, ଏ ନିଷ୍ପତ୍ତି ଆମେ ଯଦି ନେଇପାରିବା ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିପାରିବା, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଆସିବ।